ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ହେ ଭଗବାନ, ଦିନ ଆସି 10ଟା ବାଜିଲାଣି, ଦିଟା ଯାକ ଗଧ ଶୋଇଛନ୍ତି। ଏ ଗଧ!
ରହ ଟିକେ, ମତେ ଶୋଇବାକୁ ଦେ।
ଭାଇ, ଏ ଭାଇ!
କାହିଁ ଚିଡ଼ଚିଡ଼ ହଉଛୁ କହିଲୁ? ଶୋଇବାକୁ ଦେ ତ।
ଉଠୁ।
ରହ ଟିକେ, ମତେ ଶୋଇବାକୁ ଦେ। ତୁ କଣ ଜାଣିନୁ ଆଜି ମୋର କଲେଜ ଛୁଟି ପରା? ଆଜି ଯେ ହଉଛି ସଣ୍ଡେ। ମତେ ଟିକେ ନିଦ, ଶୋଇବାକୁ ଦେଲୁ।
ଉଠ କହୁଛି ତତେ। ଭାଇ!
କାହିଁ ବକ ବକ ସକାଳୁ ହଉଛୁ କହିଲୁ? ତୁ ଜାଣିନୁ ଆଜି ମୋର ଅଫିସ ଛୁଟି? ପ୍ଲିଜ, ମତେ 10ଟା ପର୍ଯ୍ୟନ୍ତ ଶୋଇବାକୁ ଦେ।
ମା, ଏ ମା, ମା, ଉଠ ମା। ସେପଟେ ଭାଇମାନେ ଉଠୁନାହାନ୍ତି, ତୁ ବି ଉଠୁନୁ।
ହେଲା ଝିଅ?
ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତୁ ଏତେ ସମୟ ଶୋଇଛୁ କଣ ଯେ? ସେପଟେ ଭାଇମାନେ ବି ଉଠୁନାହାନ୍ତି।
ତୁ ରାତି ସାରା ଶୋଇନୁ ବୋଧେ ମା?
ହଁ ପରା, ମତେ କାଲି ରାତି ସାରା ନିଦ ନାହିଁ। ସକାଳୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି ମୁଁ ରାତି ସାରା ଶୋଇନି। ଆଉ କେତେବେଳେ ରାତିରେ ନିଦ ଲାଗିଗଲା, ଦେଖିଲା ବେଳକୁ ସକାଳ ହେଇଗଲାଣି। ତମେ ବି ଏତେ ସମୟ ଶୋଇଛ। ମା, ଉଠ, ଚାଲ।
ଉଠ, ସକାଳ ପାଇଲାଣି, ପିଲାଟା ଉଠିକିରି ମନ ଦୁଃଖ କଲାଣି। ଆଜି ରାକ୍ଷୀ ପୂର୍ଣ୍ଣିମାଟାରେ ତମେ ଶୋଇଛ। ଉଠ।
ଲକ୍ଷ୍ମୀ, ମୋତେ ଟିକେ ଶୋଇବାକୁ ଦିଅ। ଆଜି ମୋର ଅଫିସ ଛୁଟି ଅଛି। ମୁଁ 10ଟା ନହେଲେ ଜମା ଉଠିପାରିବିନି। ତମେ ଯାହା କରୁଛ କର, ମୁଁ ଶୋଇବି।
ଝିଅଟା କେତେ କାନ୍ଦିଲାଣି, ତୁମକୁ ଜଣା ପଡୁନି? ଆଜି ରାକ୍ଷୀ ପୂର୍ଣ୍ଣିମାଟାରେ ଶୀଘ୍ର ଉଠି ପଡ଼ିଲେ ହବନି? ଉଠ।
ଲକ୍ଷ୍ମୀ, ତମେ ଆଜି ଭାରି ଭଲ ଦେଖାଯାଉଛ। ହଁ, ଝାକାସ ଦେଖାଯାଉଛ। ଆସ ଆସ।
ଥାଉ ମ, ତମେ ଆସି ବୁଢ଼ା ହେଲଣି, ତମ ରସିକିଆପଣ ଯାଇନି। ପିଲାମାନେ ବଡ଼ ହେଲେଣି, ତମର ରସିକପଣ ଯାଇନି।
ବୁଢ଼ା? ମୁଁ କୋଉ ଜାଗାରେ ବୁଢ଼ା ହେଇଯାଇଛି? ହାଁ, ତୋତେ ମୁଁ କେତେ ଭଲ ପାଉଛି, ତୁ ବୁଢ଼ା। ହାଁ, ଆଜି ତୋତେ ହୋଟେଲ
ହଉ, ଥାଉ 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 ଥାଉ, ଆସ। ପିଲାମାନେ ବାହାରିକି ରେଡ଼ି ହେଲେଣି, ବେଗେ ତମେ ଫ୍ରେଶ୍ ହେଇଯାଅ। ଆଜି ରାକ୍ଷୀ ପୂର୍ଣ୍ଣିମାଟା।
ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ଲକ୍ଷ୍ମୀ, ବ୍ୟାଗଟା ଦିଅ, ତମେ ରୋଷେଇବାସ କର। ମୁଁ ମାର୍କେଟ ଯାଇକି ପରିବାପତ୍ର ଆଉ ସଉଦାପତ୍ର କ'ଣ ଆଣିଲେ।
ଠିକ୍ ଅଛି, ଶୀଘ୍ର ଫେରି ଆସିବ।
ହଁ, ଶୀଘ୍ର ରୋଷେଇ କର। ମୁଁ ଯାଉଛି ମାର୍କେଟ, ଯାହା ସବୁ ଆବଶ୍ୟକ ନେଇକି ଆସିବି, ହେଲା।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ।
ଓହୋ, ଆମ ଫୁଲେଇ ପୁରା କାମରେ ଲାଗି ଯାଇଛି।
ହଁ ପରା, ସକାଳୁ ସକାଳୁ ଗାଧେଇକିନା ପୁରା ରାକ୍ଷୀ ପାଇଁ ପ୍ରିପାରେସନ କରିଦେଇଛି ଆଉ।
ଆଗ ତମ ଦିଟା ଗଧଙ୍କ ଉପରେ ନା କଣ 10ଟା ବେଳେ ଯାଏ ଶୋଇଥାନ୍ତି।
ମା,
ସେ ଦେଖିବୁ କେମିତି ସରପ୍ରାଇଜ ଦେଲେ ତୋ ମନ ପୁରା ଖୁସି ହେଇଯିବ।
ମୋ ଗେଲୁଟା, ତୁ ଆଗେ ରାକ୍ଷୀ ବାନ୍ଧି, ତୋ ପାଇଁ ମୁଁ ସରପ୍ରାଇଜ ଟେ ଆଣିଛି।
ମୋ ପିଚୁଟା।
ଜମା ହବନି, ମୁଁ ଜମା ବି ରାକ୍ଷୀ ବାନ୍ଧିବିନି।
ସତ କହୁଛୁ, ଗୋଟେ ଭଲ ଗିଫ୍ଟ।
ଆଗ ମୋ ଗିଫ୍ଟ ଦିଅ।
ତୁ ଆଗେ ରାକ୍ଷୀ ବାନ୍ଧ, ତାପରେ ଗିଫ୍ଟ ଦେବି। ସୁନାଟା, ରାକ୍ଷୀ ବାନ୍ଧି ଦେ ମା, କହୁନୁ।
ଥାଉ ଥାଉ, ଏତେ ଆଉ ଫାଜିଲି ଦେଖାନି, ତାଙ୍କୁ ରାକ୍ଷୀ ଦେ।
ମା, ପ୍ରିୟା ଦିଦି ଦଉନୁ।
ଖାଲି ମା କହୁଛି ବୋଲି, ନହେଲେ ମୁଁ ତମ କଥା ଶୁଣି ନଥାନ୍ତି। ଆସ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଆଗେ ମୁଁ ବାନ୍ଧିବି ରାକ୍ଷୀ।
ନା ନା, ଆଗେ ମୁଁ ବାନ୍ଧିବି।
ନା ନା ନା, ଆଗେ ମୁଁ ବାନ୍ଧିବି।
ନା ନା, ଆଗ ମୁଁ ଶୁଣ ପ୍ରିୟା ଦିଦି, ଆଗ ମୁଁ ବାନ୍ଧିବି।
ପ୍ରିୟା, ମୁଁ ବଡ, ମୁଁ ବାନ୍ଧିବି। ପ୍ରିୟା, ମୁଁ ବଡ ଭାଇ, ମୁଁ ବାନ୍ଧିବି।
ବାସ୍ ବାସ୍ ବାସ୍, ତମ ଦି ଜଣ ଝଗଡ଼ା ସେତିକି ଥାଉ। ଫାଷ୍ଟ ବଡ ଭାଇ, ତାପରେ ତୁ ଚୋର।
ମା, ଦେଖୁଛୁ ମତେ ସେ ମାରୁଛି।
ରଖିବ ମାନ।
ମା।
ପକ୍କା ବଦମାସ।
ମୋ ମିଠା।
ତତେ ମୁଁ ମିଠା ଦେବିନି, ଖାଲି ରାକ୍ଷୀ ବାନ୍ଧ। ଏବେ ହେଇଛି।
ମତେ କେମିତି ଦେଇନଥାନ୍ତୁ?
ଆରେ ମୋ ଭାଇ ବଡ ଭାଇ, ତୁ ଚୋରଟା କିଛି ବି ନୁହଁ।
ମା, ଦେଖିଲୁ ଦିଦି କେମିତି କହୁଛି ମତେ।
ହେଲେ ଏବେ
ଠିକ ଅଛି, ତୁ ଆଖି ବୁଝ, ତତେ ମୁଁ ଗିଫ୍ଟ ଦେବି।
ଭାଇ କଣ ଆଣି?
ଅପେକ୍ଷା କର।
ୱାଓ ଭାଇ, ମୋ ଗେହ୍ଲା ଭାଇ। ଏଇଟା ଚୋରଟା, ଗଧଟା କିଛି ବି ନୁହଁ।
ତୋ ପାଇଁ ମୁଁ ଗିଫ୍ଟ ଆଣିଛି।
ହଁ।
କଣ ଆଣିଛୁ ଦେଖା।
ଦେଖା ଦେଖା।
ରାକ୍ଷୀ ବାଙ୍କର।
ଏତେ ପଇସା ମୋ ଭାଇ ସବୁ।
ଗୁପଚୁପ ଖାଇ ନେ ରଖ।
ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଣି କହୁନି ମୁଁ କାହାଣୀ, ସୁନା ରୂପା ଗଣି କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ ମୋ ଗେହ୍ଲା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ କାହାଣୀ କାହାଣୀ।
ତତେ କେତେ ଟାଇମ ଲାଗୁଛି?
ଆରେ ମା, ଜଲ୍ଦି
ତୁ ଏଇଟା ଗିଫ୍ଟ ଖାଇଦେ, ଏଇଟା ଖାଇଦେ।
ତୁ ଖା, ତତେ ବେଶୀ ଭୋକ।
ଆଣେ, ମୋ ବହୁତ ଜୋରେ ଭୋକ ଲାଗିଲାଣି। ଓହୋ, ଲେମ୍ବୁଟା
ଇଏ ତ ଖାଲି ବସିବ।
ଏଇ ମା ଆଣିଲା,
ଖାଇଦେଲେ ଏଇ ମା ମାନେ
ନା, ମୋ ଦରକାର ନାହିଁ।
ମା ଆଣିଲା, ମା ଆଣିଲା।
ମା, ତୁ ରାକ୍ଷୀ ପୂର୍ଣ୍ଣିମାରେ ବି ଏଇ ଭାତ ଡାଲମା ହିଁ କରିଛୁ।
କଣ
ଆଜି ତ କିଛି ଭଲ ଟିକେ କରିଥାନ୍ତୁ ନା।
ଏଇଟା ହିଁ ଭଲ।
ମଟନ ଟିକେ କରିଥାନ୍ତ।
ଆଉ ଏଇନେ ଖାଇବ ରାତିକି ସବୁ
ହଁ, ରାକ୍ଷୀ ପୂର୍ଣ୍ଣିମାରେ ମଟନ ଖାଇବୁ
ମଟନ ଆଉ
ପିଠା ମିଠା ସବୁ।
କି ପୂର୍ଣ୍ଣିମା? ସାଧା ସାଧା।
ମା, ବ୍ୟସ୍ତ ହନି, ବାପା ଯାଇଛନ୍ତି ମାର୍କେଟକୁ, ଆସିଲେ ଆମେ ରାତିକୁ ପିଠା ମିଠା ସବୁ କରାହବ, ଖାଇବୁ। ଆଜି ପୂର୍ଣ୍ଣିମାରେ ଆଇଁଷ କରାଯାଏ।
ହେଲା, ବୁଝିଲୁ? ଚୁପଚାପ ଖାଅ।
ଓ ଖା ଖା ଜଲ୍ଦି, ଖାଉଥିଲୁ ବୋଲେ ଛତୁ।
ତମେ ଦିଟା ରାକ୍ଷୀ ଆସ, ତମେ ଖାଅ, ମୁଁ ଖାଇବିନି।
କେମିତି ଲାଗୁଛି ଯେ?
ତୋ ମୁଣ୍ଡ ଭଳିଆ ଲାଗୁଛି।
ଆରେ ମାମା ଆଜି ଆମ ଛତୁ କରିଛନ୍ତି।
ଆରେ ଖା।
ଆଉ ଦେ, ଆଉ ଦେ, ଆଉ ଦେ।
ନା, ନ ଖାଇକି ଝଡି ଗଲୁନି, ଖାଇଲୁ। ମୋ ସୁନାରେ କଣ ହେଲା? ପିଦି ପିଦି।
କାହିଁକି ତା ସାଙ୍ଗେ ସବୁବେଳେ ଲାଗୁଛ?
ଇଏ ସବୁ ତା ସାଙ୍ଗରେ ଚିଡି ହଉଛି।
ମୁଁ କାହିଁ ଚିଡି ହେବି ଯେ?
ଝଗଡ଼ା କରନି, ବସ ଖାଇବା।
ବସ।
ଖା ଖା, ଆରାମସେ ଖା।
ଭାଇ, ଏଇଟା ଦେ ନା।
ବସି କଣ ଭାବୁଛୁ? ଶୀଘ୍ର ଯା, କାମ କର।
ଲୁହ ଟୋପେ ଝରିଗଲେ ତୋ ଆଖିରେ, ସୁନା ଭଉଣୀ, ଡରି ତୁ ଯିବୁନି। ମୋ ସୁନା ଭଉଣୀ, ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ। ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ।
ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର। ଏ ଘର ଦେଖିଛି।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ମା, ଆଜି ପୁରା ରାକ୍ଷୀ ପୂର୍ଣ୍ଣମୀ, ଆଜି ଘରକୁ ଯିବା କଥା।
ହଁ ଯେ ବାପା, ହେଲେ ସିଏ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଆଚ୍ଛା, ଯାଅ ଡାକିବ, ସେ ଉଠିବ।
ଆଜ୍ଞା।
କର, ମୋତେ ଶୋଇବାକୁ ଦେ, ଗଜ ଗଜ ହନା ହେଲା, ଯାହା କହିଲି ସେଇଆ କର, ବୁଝିପାରିଲୁ?
ମୋ କଥା ଟିକେ ଶୁଣ। ମତେ ଆଜି ଗୋଟେ ଦିନ ପାଇଁ ମତେ ନେଇଯାଅ ଆମ ଘରକୁ। ମୁଁ ତୁମର ସବୁ କଥା ଶୁଣିବି, କିନ୍ତୁ ମୁଁ ଆଜି ଚିକେନ କରିପାରିବିନି।
କରିବୁନି?
ପ୍ଲିଜ୍, ତମକୁ ରିକ୍ୱେଷ୍ଟ କରୁଛି, ମତେ ଆମ ଘରକୁ ନେଇ ଚାଲ।
ବହୁତ ରଙ୍ଗ କାଢ଼ିଲାଣୁ ହେଲା, ମାଡ଼ ଦୁଇଟା ବାଜିବ, ତାପରେ ଠିକ୍ ବସିବୁ ହେଲା, ଶୁଣୁଛୁ ନା ନାଇଁ? ଯା।
ମୋ କଥା ଟିକେ ଶୁଣ। ଭାଇ ଦେହ ଜମା ବି ଭଲ ନାହିଁ, ସେ ଆସିପାରିବନି। ମତେ ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ। ମତେ ନେଇ ଚାଲ, ଚାଲ।
ହେଇ, ଚୁପ୍।
ମୋ କଥା ଟିକେ ଶୁଣ।
କଥା ଶୁଣିବାର ନାହିଁ ଜମା। ତୁ କହିବା ଚିକେନ ଟିକେ ଆଣେ, ଭାଇ ସୁଆଗ ଦେଖାଉଛୁ, ଭାଇ ସୁଆଗ। ଚାଲ ଚାଲ।
ତା ଭାଇ ଆସିଲାଣି, ତା ଭାଇ ଆସିଲାଣି।
ଶଳା ପୁଣି ଏବେ ଆସିନଥିଲା କଣ? ତା କଥା ବୁଝୁ ତ, ମୁଁ ଯାଉଛି।
ତୋ ଭାଇକୁ ଏ ବିଷୟରେ ଯେମିତି କିଛି ନ କହୁ, ବୁଝିପାରିଲୁ? ବୁଝିଲୁ? ଏ ବିଷୟରେ ତୋ ଭାଇ ଯେମିତି କିଛି ନ ଜାଣେ।
ହଁ ମା।
ଠିକ ଅଛି।
କିଛି କହିବିନି।
ଯା, ଭଲରେ ଟିକେ ମୁହଁ ଫୁହଁ ଧୋଇ ଧୋଇକି ଭାଇ ପାଖକୁ ଯା, ହେଲା?
ଭାଇ।
ଦିଆ। ଭଲ ଅଛି ତ?
ହଁ ଭାଇ, ତୁ କି
ତ?
ହଁ ଭାଇ।
ଆଉ ତୋ ଶାଶୁ ଶ୍ୱଶୁର ଦେହ ଭଲ ଅଛି?
ହଁ, ସେମାନେ ଭଲ ଅଛନ୍ତି।
ଆଉ ପ୍ରକାଶ ଦେହ ଭଲ ଅଛି?
ହଁ ଭାଇ। ଆଉ ଭାଇ, ବାବା ମା କେମିତି ଅଛନ୍ତି?
ବାବା ମାଙ୍କ ଦେହ ଭଲ ଅଛି। ତୁ ଭଲ ଅଛୁ ତ?
ହଁ ଭାଇ। ହେଲେ ତୁ ଆସିଲୁ, ଚିକୁକୁ ଆଣିଲୁନି?
ଆରେ, ଚିକୁର ଆଜି ଇଣ୍ଟରଭ୍ୟୁ ଅଛି। ଆମେ ଭାବିଲୁ ତୁ ତ ଆମ ଘରକୁ ରାକ୍ଷୀ ବାନ୍ଧିବାକୁ ଯିବୁ। ମୁଁ ଦେଖିଲି ତୋ ଯେମିତି ଲେଟ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ସବୁ ଭଲ ଅଛି ତ?
ଆରେ ପୁଅ।
ମା।
ହେଲା ତ, ହେଲା, ବସ। ପୁଅ ଏତେ ବାଟୁ ଆସିଲାଣି, ତାକୁ ଖାଲିଟାରେ ବସୁଛୁ। ଯା, ଟିକେ ଥଣ୍ଡା ଜଳଖିଆ କିଛି ନେଇକି ଆ।
ନାଇଁ ମା, ଭାଇଙ୍କ ଦେହ ଭଲ ନାହିଁ ତ, ସେ ଥଣ୍ଡା ପିଇବେନି।
ଆଚ୍ଛା, ଠିକ୍ ଅଛି, ତମେ ଦୁଇ ଜଣ ବସି ଗପ, ମୁଁ ଯାଉଛି ପୁଅ ପାଇଁ କିଛି ଜଳଖିଆ ବ୍ୟବସ୍ଥା କରୁଛି।
ଭାଇ, ତୁ ଏଠି ବସତା, ମୁଁ ରାକ୍ଷୀ ନେଇ ଆସୁଛି।
ହଁ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ।
ଏ ପୁଅ, ଏ ପୁଅ।
କଣ
ଶୋଇଛୁ କଣ? ଉଠୁ, ଉଠୁ।
କଣ କହୁନୁ କହ।
ତା ଭାଇ ଆସିଛି, ସେ ରାକ୍ଷୀ ବାନ୍ଧିଯିବ। ଆମର ଯୋଉ ବାକି ଲକ୍ଷେ ଟଙ୍କା ଥିଲା, ଏଇଟା ଭଲ ମୌକା, ଯା ଯାଇକିରି ନେଇ ଆସ ଯାଇକି। ଉଠୁ ଯା।
ହଉ, ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଯାଉଛି, ହେଲା।
ଶୀଘ୍ର ଯା। ମୁଁ।
ଏ।
ଦିଅ ମୋ ରାକ୍ଷୀ।
ପ୍ରକାଶ, ଏ ସବୁ କଣ ହଉଛି? ପ୍ରକାଶ, ତମେ ରାକ୍ଷୀଟାକୁ ଦିଅ।
ଦେବିନି।
ଆରେ ପ୍ରିୟା ମୋ ହାତ ରାକ୍ଷୀ ବାନ୍ଧିବ।
ଶୁଣ, ରହ, ଯା, ଯୋଉ ପଇସା ଲକ୍ଷେ ଟଙ୍କା ଆଣିକି ଆସେ, ତାପରେ ରାକ୍ଷୀ ବାନ୍ଧିବୁ। ଭଉଣୀ ସୁଆଗ ଦେଖାଉଛୁ ନା?
ମୁଁ ତମ ହାତ ଯୋଡୁଛି, ମତେ ରାକ୍ଷୀଟା ଦେଇଦିଅ।
ପ୍ରକାଶ,
ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଦିଅ ମତେ।
ତତେ କହିବା ଶୁଭା ହେଲାନି?
ପ୍ରକାଶ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା କଣ ପାଇଁ?
ଜାଣିପାରୁନ? ଯୋଉ ପଇସା ବାକି ଥିଲା ତା ଦେଇଛୁ।
ପ୍ରକାଶ, ବାକି ଥିଲା ଆମେ ଦେଇନୁ, ଦେଇଦବୁ, ତା ମାନେ କଣ ଆଜି?
ଏଇ, ତୋ ଭାଇ କହ ଲକ୍ଷେ ଟଙ୍କା ଆଣିକି ଆସିବ, ତାପରେ ରାକ୍ଷୀ ବାନ୍ଧିବ, ନହେଲେ ରାକ୍ଷୀ ବାନ୍ଧି ପାରିବନି, ହେଲା?
ପ୍ରିୟା, ପ୍ରକାଶ,
ମୁଁ ତୁମ ଗୋଡ଼ ଧରୁଛି, ମତେ ରାକ୍ଷୀଟା ଦେଇଦିଅ।
ମୁଁ ତମ ହାତ। ପ୍ରକାଶ, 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 ତମର ଏତେ ବଡ ସାହସ, ମୋ ସାମ୍ନାରେ ମୋ ଭଉଣୀକି ମାରୁଛ? ଆରେ ଟଙ୍କା ଦରକାର, ଠିକ ଅଛି, କେତେ ଟଙ୍କା ଦରକାର? ଆରେ ଦରକାର ପଡ଼ିଲେ ମୁଁ ମୋ ଭଉଣୀ ପାଇଁ ଜୀବନ ଦେଇଦେବି। ଛି, ମୁଁ କେବେ ଭାବିନଥିଲି ତମେ ଏତେ ତଳକୁ ଖସିଯିବ। ଠିକ ଅଛି ପ୍ରିୟା, ଆରେ ଲକ୍ଷେ ଟଙ୍କା କଣ ଦରକାର ପଡ଼ିଲେ ତୋ ଭାଇ ତୋ ପାଇଁ ତା ଜୀବନ ଦେଇଦବ, ଜୀବନ ଦେଇଦବ। ପ୍ରିୟା, କେତେ ଶରଧାରେ ମୁଁ ତୋ ପାଇଁ ଗୋଟେ ପାଟ ଶାଢ଼ୀ ଆଣିଥିଲି, ଅଥଚ ତୁ ସେ ଶାଢ଼ୀ ପିନ୍ଧିଦେ। ନେ ପ୍ରିୟା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏ ଶାଢ଼ୀଟା ପିନ୍ଧିଦେ।
ଏ, ବେଶୀ ବକ ବକ ହୁଅନି, ଯା।
ପ୍ରକାଶ ବାବୁ, ମୁଁ ଆପଣଙ୍କ ହାତ ଧରୁଛି, ମୋ ପ୍ରିୟାକୁ ଏ ଶାଢ଼ୀଟା ଟିକେ ପିନ୍ଧିବାକୁ ଦିଅ।
ଠିକ ଅଛି, ତୁ ଯା, ଆଗ ଧରିକି ଆସେ, ତାପରେ ଭାଇ ସୁହାଗ ଦେଖିବୁ, ଚାଲ।
ପ୍ରକାଶ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ପ୍ରକାଶ ବାବୁ, ଆଜି ରାକ୍ଷୀ ପୂର୍ଣ୍ଣିମା। ପ୍ରକାଶ ବାବୁ, ପ୍ରକାଶ ବାବୁ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣ ସେମିତି କରନ୍ତୁନି।
ହଉ, ଯା।
ପ୍ରିୟା, ମୁଁ ଯାଉଛି। ପ୍ରିୟା, ମୁଁ ଯେମିତି ହେଲେ ଲକ୍ଷେ ଟଙ୍କା ଯୋଗାଡ଼ କରି ଆଣିବି।
ଦେଖ।
ଆଜି ତୋରି ହାତରେ ମୁଁ ରାକ୍ଷୀ ବାନ୍ଧିବି, କଥା ଦଉଛି। ପ୍ରିୟା, ମୁଁ ଯାଉଛି। ପ୍ରିୟା,
ଭାଇ, ତମେ ଯାଅନି।
ମୁଁ ଯାଉଛି। ପ୍ରିୟା।
ଭାଇ, ତମେ
ଏ,
ଭାଇ ଯାଅନି। ଭାଇ, ତମେ ଯାଅନି।
ଏ, ଛାଡ଼।
ପ୍ରକାଶ ବାବୁ, ପ୍ରକାଶ ବାବୁ, ପ୍ରିୟାକୁ ବାହାରି। ପ୍ରକାଶ ବାବୁ, ମୋ ପ୍ରିୟା।
ଭାଇ,
ପ୍ରକାଶ ବାବୁ, ମୋ କଥାଟା ଶୁଣ। ପ୍ରକାଶ ବାବୁ, ପ୍ରିୟା, ପ୍ରକାଶ ବାବୁ, ପ୍ରକାଶ ବାବୁ, ଆପଣଙ୍କ ହାତ ଯୋଡୁଛି। ପ୍ରକାଶ ବାବୁ, ପ୍ରକାଶ ବାବୁ, ପ୍ରକାଶ ବାବୁ।
ଭାଇ, ମତେ ଛାଡ଼। ମୋ ଭାଇ ପାଖକୁ ଛାଡ଼ ମତେ। ମୋ ଭାଇ ପାଖକୁ ଯିବି, ଛାଡ଼।
ଭାଇ ସୁହାଗ ଦେଖାନି, ଚାଲ।
ଛାଡ଼।
ତୋ ଭାଇ ପଇସା ଆଣିକି ଆସିବୁ, ତାପରେ ଯାଇକି ତୋ ଭାଇ ଯେପର୍ଯ୍ୟନ୍ତ ପଇସା ନ ଆଣିକି ଆସିଛି, ତୁ ଏମିତି ଏଇଠି ଛଟପଟ ହେଇ ମରିବୁ, ବୁଝିପାରିଲୁ? ଏଇଠି ଅପେକ୍ଷା କଥା ଭାଇକୁ, ତୁ ସେପଟେ ଶୋଇଛି।
ଭାଇ, ଭାଇ।
ହେଲା, ସମସ୍ତେ ମାଗି ଲାଗି କାମ କରୁଛନ୍ତି, କିନ୍ତୁ ସେ ଯୋଉ ପଇସାଟା ଦବ, ହଁ, ସମସ୍ତେ ଟିକେ ଟିକେ ଭୋଗ କରି ଖାଇବା ନା ଖାଇବା?
ନିଶ୍ଚୟ ଭାଇ, ଖାଇବା।
ଖାଇବା।
ମୁଁ ସେ ଭାଇକି ଦେଖିବାକୁ ଚାହୁଁଛି।
ହଉ ଚାଲ।
ଛାଡ଼ ମତେ,
ରହ।
ଛାଡ଼ କହୁଛି।
ଭାଇ ରହ କହିଲା ଯାଇ ତ।
ଭାଇ, ଭାଇ, ମୋର ନିହାତି କାମ ଦରକାର। ଭାଇ, ଭାଇ, ମୋର ନିହାତି ଲକ୍ଷେ ଟଙ୍କା ଦରକାର। ଭାଇ, ମତେ ଦୟା କରନ୍ତୁ।
ଆମର ତ ସେମିତି ଲକ୍ଷ ଟଙ୍କିଆ କାମ ନାହିଁ ସାଇ।
ମୁଁ ଆପଣଙ୍କ ଗୋଡ଼ ଧରୁଛି ଭାଇ, ମୋର ନିହାତି ଲକ୍ଷେ ଟଙ୍କା ଦରକାର ଭାଇ। ଭାଇ, ମୋ ଭଉଣୀ ବିପଦରେ ପଡ଼ିଛି ଭାଇ। ଭାଇ, ଆପଣ ମୋତେ ଯେଉଁ କାମ କରିବେ ମୁଁ କରିବି ଭାଇ। ସତ କହୁଛି ଭାଇ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ମୋତେ ଯେଉଁ କାମ କରିବେ ମୁଁ କରିବି, ହେଲେ ମୋର ଲକ୍ଷେ ଟଙ୍କା ନିହାତି ଦରକାର ଭାଇ। ପ୍ଲିଜ୍ ଭାଇ, ମନା କରନି ଭାଇ।
ଆରେ, ଆମର ଲକ୍ଷ ଟଙ୍କିଆ କାମ କିଛି ଅଛି?
ଆରେ ଭାଇମାନେ, ଆମର ତ ସେମିତି ଲକ୍ଷେ ଟଙ୍କିଆ କାମ କିଛି ନାହିଁ।
ନା ଭାଇ, ମନା କରନି ଭାଇ, ମୋର ନିହାତି ଟଙ୍କା ଦରକାର ଭାଇ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଭାଇ, ମୋତେ ଟଙ୍କା ଦରକାର ଭାଇ।
ଅଛି ନା ଅଛି।
ହଁ।
ଟଙ୍କିଆ କାମ।
ଭାଇ, ଲକ୍ଷେ ଟଙ୍କା କାମଟା ଅଛି। ସେଇ ଯୋଉ ଝିଅଟା।
ଠିକ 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 ଠିକ।
ଅଛି ଅଛି, କାମ ଅଛି। ଶୁଣ ଶୁଣ, ତୋ ପାଇଁ କାମ ଅଛି। ଶୁଣ ବାବା, ଶୁଣ ଶୁଣ, ଉଠ, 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 ଉଠ। ତୋ ପାଇଁ କାମ ହେଲା ଭାଇ, ତୋ ପାଇଁ କାମ ହେଲା, ଏଇ ଝିଅକୁ ଆଣିକି ଆମ ପାଖରେ ପହଞ୍ଚେଇବୁ।
ନା ଭାଇ, ମୁଁ ଏ ଝିଅ କାମ କରିପାରିବିନି ଭାଇ। ମୋତେ ଆପଣ ଅଲଗା ଯେଉଁ କାମ ଦେବେ ମୁଁ କରିବି, ହେଲେ ମୁଁ ଝିଅ କିଡନାପ କାମ କରିପାରିବିନି ଭାଇ।
ଆରେ, ଲକ୍ଷେ ଟଙ୍କା ନବୁ, ଏଇ କାମ ସାମାନ୍ୟ କାମ, ତୁ ଡରି ଯାଉଛୁ?
ଭଉଣୀ କଥା ଟିକେ ଭାବ। ଲକ୍ଷେ ଟଙ୍କା ନ ନେଲେ ତୋ ଭଉଣୀ ଜୀବନଟା ବିପଦରେ ଅଛି।
ତୋ ଭଉଣୀ ଜୀବନଟା ପୁରା ନଷ୍ଟ ହେଇଯିବ। ଆଉ ଲକ୍ଷେ ଟଙ୍କା ନେଲେ ନା ତୋ ଭଉଣୀ।
ହଁ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଶୁଣ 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 ଶୁଣ, ଦେଖିଲୁ ଆମ ପୁରୁଣା ଖଟି କୋଉଠି ଜାଣିଛୁ? ସେ ଜାଗା ନେଇକି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଆଉ ଲକ୍ଷେ ଟଙ୍କାଟା ସାଇ।
ହଁ ଆଜ୍ଞା ଭାଇ।
ଦେଇଦେବୁ ତ?
ହଁ, ଓକେ ଭାଇ, ଆସ ଆସ।
ସେଠି କାନ୍ଦୁଛ ବସି ବସି କାନ୍ଦ। ମହାରାଣୀ, ଉଠ। ଜାଣି ସାରିଲାଣି ତୋ ଭାଇ ଆସିବନି, ଏଟା ଠକ ଭାଇ ତୋର ହେଲା।
ମୁଁ ଜାଣିଛି, ମୋ ଭାଇ ନିଶ୍ଚୟ ଆସିବ।
ତୋ ଭାଇ ଆସିବାର ଥିଲେ ଏପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ? କେତେ ଲେଟ୍ ହେଲାଣି ଜାଣିପାରୁଛୁ ଟି? ତୋ ଭାଇ ଆସିବାର ନାହିଁ କି ତୋ ରାକ୍ଷୀ ବାନ୍ଧିବାର ନାହିଁ। ତୁ ଚାଲ, ଆଉ ଏଠି ରହିବାକୁ ବି ତୋ ଜାଗା ସ୍ଥାନ ନାହିଁ, ଚାଲ।
ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମତେ ଘରୁ ବାହାର କରନି। ମୋ ଭାଇ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଆଣିବେ।
ଠିକ ଅଛି।
ମୁଁ ଜାଣିଛି।
ଭାଇ ଭଉଣୀ ମିଶିକି ସିଆଡ଼େ ଯୋଗାଡ଼ କରିବ, ତାପରେ ଆସିବ। ଚାଲ ଉଠ। ଏ,
ମତେ ବାହାର କରନି, ମୁଁ ତମ ହାତ ଯୋଡୁଛି, ତମ ହାତ ଯୋଡୁଛି, ଛାଡ଼ିଦିଅ। ଭାଇ ଆସିବ, ମୁଁ ଜାଣିଛି ଭାଇ ଆସିବ।
ଆଗରେ ଅଛି ତୋ ଭାଇ।
ଚାଲ, ତୋ ଭାଇ ଅଛି ଆଗରେ।
ଭାଇ ସେଠି ଅଛି।
ଚାଲ।
ଚାଲ, କେତେ ଭାଙ୍ଗି ବୁଡ଼ି ହଉଛି, ଚାଲ।
ମୋ ଭାଇ କାଇଁ?
ଆରେ ଚାଲ, ତୋ ଭାଇ ଏଇଠି ଅଛି। ଭାଙ୍ଗି ବୁଡ଼ି କେତେ ହଉଛୁ? ଭାଇ, ସୁନା ହରିଣୀଟା ଜଙ୍ଗଲରେ ବୁଲୁଥିଲା, ତାକୁ ନେଇକି ଆସିଛି।
ଖୁସ୍ କରିଦେଲୁ ରେ, ଖୁସ୍ କରିଦେଲୁ।
ମୋ ଭାଇ କାଇଁ?
ଆମେ ତ ଭାଇ ନୁହେଁ? ଇଏ ଭାଇ, ଇଏ ଭାଇ, ଇଏ ଭାଇ।
ତମମାନେ ମତେ ମିଛ କହିକି ରଖିଛ। ମୋ ଭାଇ ଏଠି ନାହିଁ।
ମୁଁ ବି।
ତାକୁ ନେଇ ବାନ୍ଧି ଦିଅ ଶୀଘ୍ର।
ଆଜ୍ଞା ଭାଇ।
ମାନଙ୍କୁ ଦେଖି ଡରି ଯାଉଛି।
ଚାଲ, ଏ ଧ।
ନଖରା ଦେଖାଉଛି ବେ, ଧ ବେ।
ତୋ ଭଳି ସୁନ୍ଦର କେମିତି କରିଦେଲୁ? ଆଉ ତୋ ନଖରା ମତେ ନା ବହୁତ ଭଲ ଲାଗିଲା।
ଛାଡ଼ ରାକେଶ, ଛାଡ଼। ଛାଡ଼ ରାକେଶ।
ଏ ଧନୁ।
ଭାଇ।
ପ୍ରିୟା, ତୁ ଏଠି?
ଏ ଧର ତାକୁ।
ଏ ଚାଲ। ମୋ ଭଉଣୀ କି, ମୋ ଭଉଣୀ।
ଛାଡ଼ି ଦିଅ, ମୋ ଭାଇକୁ ଛାଡ଼ି ଦିଅ।
ମୋ ଭଉଣୀ ପାଖକୁ ଛାଡ଼ କହୁଛି। ପ୍ରିୟା, ଛାଡ଼ କହୁଛି। ଛାଡ଼ କହୁଛି। ଛାଡ଼ କହୁଛି। ଏବେ ଆସିଲା ମଜା। ଛାଡ଼ କହୁଛି।
ଛାଡ଼ ମୋ ଭାଇକୁ।
ତମେ ଭାଇକୁ ଜଗିଥାଅ, ମୁଁ ଟିକେ ରିଲାକ୍ସ ହେଇକି ଆସୁଛି। ଓକେ ଭାଇ, ଚାଲ।
ଭାଇ।
ଏ ଚାଲ।
ଭଉଣୀ ଡାକ ଚାଲିବନି। ଆବେ ଭାଇ ତ ଚାଲିଗଲା, ଆମେ ଚାଲ ଏଠି ଟିକେ ରେଷ୍ଟ କରିବା। ସେମାନେ ବନ୍ଧା ହେଇଛନ୍ତି, କୁଆଡେ ଖସି ଯାଇପାରିବେନି।
ଭାଇ ପ୍ଲିଜ, ଦୟା କହୁଛି, ଆମ ଭାଇ ଭଉଣୀକୁ ଛାଡ଼ି ଦିଅ। ଭାଇ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଛାଡ଼ ମୋ ଭାଇକୁ।
ଛାଡ଼ି ଦିଅ।
ଆଉ କରନି, ଚୁପଚାପ ବସିଯାଅ, ଚୁପଚାପ ବସ।
ପ୍ରିୟା, ପ୍ରିୟା, ତୁ ଜମା ବ୍ୟସ୍ତ ହନି ପ୍ରିୟା, ମୁଁ ଅଛି। ତୁ କିଛି ହବନି ପ୍ରିୟା, ମୁଁ ଅଛି ପ୍ରିୟା।
ଭାଇ।
ପ୍ଲିଜ ଆମ ଭାଇ ଭଉଣୀକି ଛାଡ଼ି ଦିଅ ପ୍ଲିଜ।
ଭାଇ,
ତୋର କିଛି ହେଇନି ତ? ଚିକୁ, ତୋର କିଛି ହେଇନି ତ? ହଁ, ମୁଁ ଠିକ ଅଛି। ତୁ ଠିକ ଅଛୁ ତ? ପ୍ରକାଶ।
ଭାଇ, ମତେ
ମୁଁ ବଞ୍ଚିବିନି ରେ, ମୁଁ ଆଉ ବଞ୍ଚିବିନି।
ଭାଇ, ତମେ କିଛି ହଉନି ଭାଇ।
ପ୍ରିୟା, ନା ରେ ଚିକୁ, ତତେ ମୋ ପ୍ରିୟା ଲାଗିଲା ରେ। ମୁଁ ସିନା ତା ରାକ୍ଷୀ ପୂର୍ଣ୍ଣିମାରେ ପୂରଣ କରିପାରିଲିନି, ତୁ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତା ଘରକୁ ଯିବୁ ରେ। ପ୍ରକାଶ, ମୋ ପ୍ରିୟାଟା କିଛି ଜାଣିନି, ତାକୁ
ଭାଇ, ତମେ
କିଛି ଅସୁବିଧା କରିବନି। ପ୍ରିୟା, ମୁଁ ମୋର ଗୋଟେ ଅଫସୋସ ରହିଗଲା ପ୍ରିୟା, ତୋ ହାତରୁ ମୁଁ ଆଉ ରାକ୍ଷୀ ବାନ୍ଧି ପାରିଲିନି।
ନା ଭାଇ।
ହଁ ପ୍ରିୟା, ବାନ୍ଧେ ମୋ ହାତରୁ ରାକ୍ଷୀ ବାନ୍ଧେ। ପ୍ରିୟା, ବାନ୍ଧେ, ରାକ୍ଷୀ ବାନ୍ଧେ।
ଭାଇ, ନା ଭାଇ।
ପ୍ରିୟା,
କିଛି ହବନି ଭାଇ,
ମୋ ଟାଇମ୍ ଆସିଗଲା ପ୍ରିୟା। ପ୍ରିୟା, କିଏ ରାକ୍ଷୀ ଦେଇଗଲା ଆଖିରେ ଲୁହ।
ନା ଭାଇ।
କିଏ ଜାଣିଥିଲା ହଜିଯିବ ସୁଖ,
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
କହିବା।
ନମସ୍କାର। ନମସ୍କାର। ମୁଁ ପ୍ରକାଶ।
ମୁଁ ସାଇରାମ।
ମୁଁ ସୁନୀଲ।
ମୁଁ ଅଙ୍କିତା। ମୁଁ ପ୍ରିୟା।
ମୁଁ ସନ୍ତୋଷ।
ମୁଁ ବିଷ୍ଣୁ କୁମାର।
ଆମେ ଏଇ ସୁନ୍ଦର ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କ ପାଖକୁ ନେଇ ଆସିଛୁ।
ଖୁବ୍ ଶୀଘ୍ର ଦେଖନ୍ତୁ, ମଜା ନିଅନ୍ତୁ, ତା ସାଙ୍ଗରେ ଲାଇକ୍ ଗୋଟେ ଦିଅନ୍ତୁ।
ଦେଖିବାକୁ ଭୁଲିବେନି ଜମା।
ଲାଇକ୍ ଦେବେ, ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନକୁ ଦବେଇ ଦେବେ।
କେମିତି ଲାଗିଲା କମେଣ୍ଟ ବି କରିବେ।
ଜେଏସପି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍ କରିବେ,
ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନକୁ ଦବେଇ ଦେବେ।
ଲାଷ୍ଟ ଟେନ୍ ଟେନ୍ ବଜେଇ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।